ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଗୁଳିକାଣ୍ଡ ଘଟଣାରେ ଟୁଇଷ୍ଟ। ଫସାଇବାକୁ ଯାଇ ଫସିଗଲା ଆହତ ଦୀପ୍ତି ରଞ୍ଜନ ମହାପାତ୍ର। ନିଜକୁ ନିଜେ ହିଁ କରିଥିଲା ଫାୟାରିଂ। ସସପେନ୍ସ ଉପରୁ ପରଦା ହଟାଇଲା ପୋଲିସ। ଆହତ ହୋଇଥିବା ଦୀପ୍ତି ରଞ୍ଜନ ଫିଲ୍ମ ଷ୍ଟାଇଲରେ ରଚିଥିଲା ପୁରା ନାଟକ। ମିଛ ଡ୍ରାମା ସିନା ରଚିଥିଲା, ହେଲେ ପୋଲିସ ଆଗରେ ସବୁ ସତ ବଖାଣି ଦେଇଥିଲା ଆହତ ଦୀପ୍ତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ନୁହେଁ, ନିଜେ ନିଜକୁ ଗୁଳି କରି ଆହତ ହୋଇଥିଲା ବୋଲି ପ୍ରାଥମିକ ଅନୁସନ୍ଧାନରୁ ପୋଲିସକୁ ମିଳିଥିଲା ଖିଅ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିପକ୍ଷକୁ ଫସାଇବା ପାଇଁ ଯୋଜନା ରଚିଥିଲା ଦୀପ୍ତି। ଗତ ରାତିରେ ବାଲିପାଟଣା ଥାନା ଅଧୀନରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି ବୋଲି ଖବର ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା। ହେଲେ ପୋଲିସ ତଦନ୍ତ କରିବା ପରେ ଦୀପ୍ତିରଞ୍ଜନର ଅସଲ ମୁଖା ଖୋଲିଥିଲା। ପୂର୍ବ ଶତ୍ରୁତା କାରଣରୁ ଏଭଳି ମିଛ ନାଟକ ରଚି ପ୍ରତିପକ୍ଷଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲା ବୋଲି ପୋଲିସ ଜାଣିବାକୁ ପାଇଛି।
ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ୍ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ। ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମ୍ରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର୍ ଦେଲା। ଆକ୍ୟୁଜ୍ ମାନେ जो ଏ କେସ୍ରେ जो ଅରେଷ୍ଟ ହେଇଛନ୍ତି ବର୍ତ୍ତମାନ, ଯେଉଁମାନେ ଜଣାପଡ଼ିଛି କି ଏମାନେ ସମ୍ପୃକ୍ତ ଅଛନ୍ତି କେସ୍ରେ, ଫର୍ଷ୍ଟ ତ ନିଜେ ଇଞ୍ଜର୍ଡ ଇଏ କେସ୍ରେ ଆରେଷ୍ଟ ହେବେ ଦୀପ୍ତି ରଞ୍ଜନ ମହାପାତ୍ର। ତାପରେ ତାକୁ जो ଦୁଇ ସାଙ୍ଗ जो ତାଙ୍କର ହେଲ୍ପ କରିଥିଲେ ଇଏ ପ୍ଲାନିଂ କରିବା ପାଇଁ, ଅମରେଶ ପ୍ରଧାନ ଏଲିଆସ କାଲିଆ, ଆଉ ଥର୍ଡ ପର୍ସନ जो ଆପ୍ରିହେଣ୍ଡ ହେଇଛନ୍ତି ସେ ହେଉଛନ୍ତି ତୁଫାନ ବିଶୋଇ ଏଲିଆସ ବାଙ୍ଗୁରୁ।
ଗତ ବର୍ଷ ଏକ ଦୁଷ୍କର୍ମ ଘଟଣାରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ। ଜେଲ୍ରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ସେ। ସେଥିପାଇଁ ପ୍ରତିଶୋଧ ନେବା ପାଇଁ ନିଜର ଦୁଇ ବନ୍ଧୁଙ୍କ ସହାୟତା ଲୋଡ଼ିଥିଲା। ନୟାପଲ୍ଲୀ ଅମରେଶ ପ୍ରଧାନ ଆଉ ଭରତପୁର ଅଞ୍ଚଳର ବାଙ୍ଗୁର ଓରଫ ତୋଫାନି ବିଶୋଇ ଦୀପ୍ତିରଞ୍ଜନକୁ ଯୋଗାଇଥିଲେ ବନ୍ଧୁକ, ଯେଉଁ ବନ୍ଧୁକରୁ ନିଜେ ନିଜକୁ ଗୁଳି କରିଥିଲା ଦୀପ୍ତି ଆଉ ରଚିଥିଲା ମିଛ ଡ୍ରାମା। ତେବେ ତାର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଥିବା ବେଳେ ବାଙ୍ଗୁରୁ ପାଖରୁ ବ୍ୟବହୃତ ବନ୍ଧୁକକୁ ବି ଜବତ କରିଛି ପୋଲିସ। ସେପଟେ ଦୀପ୍ତିର ମା ତାଙ୍କ ପୁଅକୁ ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି।
ପୁଅକୁ କିଏ ଗୁଳି ମାରିଛି କି ସିଏ ତାଙ୍କର ଯେଉଁ ନିଶମୋଡ଼ା ଇଏ ଅମୁକ ସମୁକ ନ ସହିପାରି ନିଜକୁ ନିଜେ ଗୁଳି କରିଛି, ମୁଁ ସେଇଟା ସଠିକ୍ କହିପାରିବିନି। ନିଜକୁ ନିଜେ ଯଦି ତାର ମାନସିକ ଚିନ୍ତା ଆଉ ଠିକ୍ ନାହିଁ, ତାକୁ ଯେତେବେଳେ ଜେଲରେ ପୁରେଇକି ପେପର ଡିକ୍ଲେୟାର କରିଦେଲେ, ସେ ନିଜେ ନ ସହିପାରିଥିବ।
ନିଜ ଜାଲରେ ନିଜେ ଫସିଲା ଆହତ ଦୀପ୍ତି। ବାଲିପାଟଣା ଘଟଣାରେ ଏବେ ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଧୁକ ଜବତ ହୋଇଛି ଆଉ ଯୋଗେଇଥିବା ବନ୍ଧୁକର ଆସାମୀ ବି ଜବତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଏ ଘଟଣାରେ କିଏ ମୂଳ କାର୍ପଟଦାର, କେଉଁଠୁ ଆସିଥିଲା ବନ୍ଧୁକ ଆଉ ଇଏ ବନ୍ଧୁକର ମୁଖ୍ୟ ସୂତ୍ରପାତ କିଏ, ତା ପାଖରେ ପୋଲିସ ପହଞ୍ଚିବା ବାକି ରହିଛି।
ତେବେ ଅଭିଯୁକ୍ତଙ୍କ ପାଖକୁ ସହଜରେ ବନ୍ଧୁକ କେଉଁଠୁ ଆସିଥିଲା, ଦୀପ୍ତିର ଦୁଇ ସହଯୋଗୀ ଆଉ କେତେ ବନ୍ଧୁକ କାହାକୁ ଦେଇଛନ୍ତି, ଏ ତମାମ ଘଟଣା ଉପରୁ ଏବେ ବି ପରଦା ଉଠିବା ବାକି ରହିଛି। ବାଲିପାଟଣାରୁ ବଦ୍ରିନାରାୟଣ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।